ହ୍ୟାଲୋ ଫ୍ରେଣ୍ଡ, ମୁଁ ଚାର୍ମିଂ କୁଇନ୍ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ନୂଆ ବ୍ଲଗ୍ରେ। ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ମୋ ସାନ ଭଉଣୀ ଠାରୁ। ଦେଖ, ସେ ଠାକୁର ପୂଜା କରୁଛି। ଠାକୁର ପୂଜା ସରିଲା ପରେ ଠାକୁରଙ୍କ ପାଖରୁ ସରିକି ଯିବ, ଏଥର ବ୍ଲଗ୍ ଷ୍ଟାର୍ଟ ହେଇ ଆସିବ। ଚାଲନ୍ତୁ, ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ ମୋ ସହିତ। ସଜ ହଉଛୁ, କୁଆଡ଼େ ଯିବୁ? କୁଆଡ଼େ ଯିବୁନୁ? ଗୋଟେ ଗୋଇଠା ଖାଇବୁ, ପଡ଼ିବୁ ବେଲେ ବେଲେ କି। ଓ ଓ, ଦେଖେ, ଘୋଷାରି ପକେଇଛି। ଛଇ ଛଟକି ସଜ କ'ଣ ପାଇଁ ହଉଛି? ନା, ସଜ ହଉନି। ଖରାରେ କିଏ ସଜ ହୁଏ ତୋ ଭଳିଆ? ମୁଁ ସଜ ହୁଏ ଯଦି ଶୋଇଛି କାହିଁକି? ଟାଇମ୍ କେତେଟା ହେଲାଣି? 10ଟା ବାଜିବ, 9:30 ହବ। ସେତେବେଳୁ ସଜ ହଉଛୁ, ସେତିକି ସଜ ହ। ନେଲୁ ମୋବାଇଲ, ନେଲୁ, ଦେଖିକି ଆସିବୁ ପଦାରେ ସବୁ କ'ଣ କରୁଛନ୍ତି। ସତିକି ହଉନୁ, ସେତିକି ହେଇକି ଯା।
ଆଜି ରବିନାରାୟଣ ଓଷା। ହେଇ ଦେଖନ୍ତୁ, ପରିବା କାଟୁଛି। ଆଜି କ'ଣ ହବ ପଚାରନ୍ତୁ ଟିକେ। ଦେଖନ୍ତୁ, ଆଜି କ'ଣ ରୋଷେଇ ହେବ। ତାପରେ ଦେଖନ୍ତୁ, ଓଷା ଶାଢ଼ୀ ପିନ୍ଧିଛନ୍ତି। ଚାଲ ଦେଖିବା ଆଗକୁ କ'ଣ ହେଉଛି। ହେଇ ଦେଖନ୍ତୁ, ଏଇଠି ଫ୍ରିଜରେ ଥୁଆ ହେଇଥିଲା ପୋଟଳ, କେତେ କଟା ହେଇ ଫୋପାଡ଼ିଲାଣି। ଦେଖନ୍ତୁ ଟିକେ, ଦେଖୁଛନ୍ତି? ହେ ମାଟି ଆଳୁ କାଟିବା, ହେ ପୋଟଳ କାଟିକି ଫ୍ରିଜରେ ରହି ପୁରା ପଚି ଯାଇଛି। ଦେଖନ୍ତୁ, ସେ କରୁଛନ୍ତି, ଦେଖିଲେ? ଚାଲ ଆଗକୁ କ'ଣ ହେଉଛି ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ପୋଟଳ କଟା ସରିଗଲା। ପୋଟଳ ବି ବହୁତ ପଚିକି ପଡ଼ିଛି। ହେଇ ଦେଖନ୍ତୁ, ମାଟି ଆଳୁ ଏବେ କଟା। ହେଇ ଦେଖନ୍ତୁ, ଏଇଠି କଟା ହେଇକି ଅଳ୍ପ ଥୁଆ ହେଇଛି। ହେଇ ଆଉ ଗୋଟେ କଟା ହେଉଛି। ଏଠି ଆଳୁ, ଗୋଟା ଆଳୁ କଟା ହେବ ଆଉ।
ଖାଲି ଟିକେ ସେମିତି କରିଦେ।
ଏଇ ଦେଖନ୍ତୁ, ଏଇଠି ପୋଟଳ ଥୁଆ ହେଇଛି। ଏଠି ମାଟି ଆଳୁ ବି କଟା ହେଇକି କିଛି ସବୁ। ସାର୍, ଆଜି କ'ଣ ହବ କି?
ଆଜି ଆମ ନନା ଆସିଛନ୍ତି ରବିନାରାୟଣ ଓଷା ହେବ ବୋଲି। ଆଉ ଏଇ ରବିବାର ଆଜି ଓଷା ପଡ଼ୁଥିଲା, ଆଜି ଏଇ ରବିବାର ଓଷା ଆରମ୍ଭ ହେବ। ଓଷା ପୂଜା ପାଇଁ ସବୁ ଚାଲିଛି। ହୋମ ହେରିକା ହେବ ବୋଲି ସବୁ ସଜା ଚାଲିଛି।
ବାସୁଦେବାଧ୍ୟପତି। ଓಂ ଗନ୍ଧପୁଷ୍ପେ ସମର୍ପୟାମି ନମଃ। ସିନ୍ଧୁରିବ ପ୍ରାଧିନି ସୁହନସ୍ୱାତ ପ୍ରମେୟବତନ୍ଦିଜୁହା ହୃଦସ୍ୟ ଧରାରୁଷନ୍ବାଲିକାଷ୍ଟାବିନ୍ଦମାନି ପୁନର୍ମହା। ଓಂ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଲିଲି ବୋଉ ରୋଷେଇ କରୁଛି। କ'ଣ ଏଇଟା ଦେଖନ୍ତୁ, ଡାଲି ବସିଛି। ଦେଖନ୍ତୁ, ଗରମ ଗରମ ଡାଲି। ଏଇ ଦେଖନ୍ତୁ, ଏଇଠି ଇଏ ଗାଧଉଛି। ଦେଖ, ଦେଖୁନାହାନ୍ତି କ'ଣ କରୁଛି। ଏଇ ଦେଖନ୍ତୁ।
ମାସେ ଶୁକ୍ଳପକ୍ଷଭ୍ୟ ନମଃ ସ୍ୱାହା। ଇଦं ଦଶମୀ ତିଥିଭ୍ୟ ନମଃ ସ୍ୱାହା। ଓಂ ନମଃ ଅସ୍ମି ଦେବତାୟାः ସତେଇଶତମ ନକ୍ଷତ୍ରାୟ ନମଃ ସ୍ୱାହା। ପରମାତ୍ମେ ପୁରୁଷାୟ ପରମେଶ୍ୱରୀ ଦେବତାଭ୍ୟं ନମଃ। ଇହ ତିଷ୍ଠିଭ୍ୟं ନମଃ ସ୍ୱାହା। ଓಂ କରୁକୁରା କ୍ଷେତ୍ରାୟ ପରମାତ୍ମୟ ନମଃ ସ୍ୱାହା। ବାଞ୍ଚି ଦେବତାୟ ନମଃ। ସର୍ତାୟ ପିତାୟ ଦିବାକରାଭ୍ୟं ନମଃ।
କରିଅଛି ସାଧବାଣୀ, କିପରି ମୁଁ ତାହାକୁ ଛାଡ଼ିବି କହ ପୁଣି? ଯମକ ଯେତେ ଯେତେ ତାକୁ ନ ଛାଡ଼ିବୁ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନମସ୍ତେ।
ଏହା ବୋଲି ଯମ
ପରମ ବ୍ରହ୍ମାୟ ପରାତ୍ପର ଗୁରୁଭ୍ୟଃ ନମଃ ସ୍ୱାହା।
ଚନ୍ଦନ ନବୁ ଯାଉନୁ ଚନ୍ଦନ ନେନା ନେନା, ମୁଁ ଚନ୍ଦନ ଲଗେଇଛି। ନେନା ଏଇଠି ଶୋଇକି କାର୍ଟୁନ ଦେଖୁଛି, କାର୍ଟୁନ। ଦେଖ, ମୁଁ ଚନ୍ଦନ ଲଗେଇ ପଳେଇ ଆଇଲି। ଗଲା, ଉଠିକି ଗଲା ଯିବାକୁ। କେଡ଼େ ତମର ଫୁଲେଇବା ଫୁଲେଇ ଖଣ୍ଡେ। ମୁଁ ଗଲି ଚନ୍ଦନ ଲଗେଇକି ଆଇଛି। ମୁଁ ଯାଉଛି ଚନ୍ଦନ ଲଗେଇ ଆସିବି। ଚନ୍ଦନ ଲଗେଇ ପଳେଇ ଆଇଲା। ଅଫୁଲି ଅଫୁଲି ଖଣ୍ଡେ।
ବଢିଆ ଲାଗେ ଚନ୍ଦନ। ଆଉ ତୁ କାଇଁ ନଗଉଥିଲୁ? ମୁଁ ବି ଲଗେଇଲି।
ସେ ମତେ ଡାକିଲେ ନା, ତୋ ଭଳିଆ କଥା।
ସେ ମତେ ଡାକିଲେ ନା।
ହଁ, ନ ନ ଓଳି ଖାଇକି, ନ ଓଳି ଖାଇକି।
ମୁଁ ଓଳି ଖାଇଲି ବା।
ଓହୋ, ଚନ୍ଦନ ଲଗେଇ ବୋଲି ଓଳି ଖାଇଲୁ ନୁହଁ? ଏଇଟା ଅଫୁଲି ଅଫୁଲି ଚନ୍ଦନ ଲଗେଇବ ବୋଲି ଓଳି ଖାଇ ପଳେଇ ଆଇଲା।
ପଇସା ଆମର ଆଣିଲୁନି, ସେଠି ମୁଁ ଥୋଇଥିଲି।
ତୁ ଜାଣେ। ପଧାରିଲେ ପଧାରିଲେ ପଧାରିଲେ।
ଓಂ ୟା ଫୁଣ୍ୟା ଫଲା ପୁଷ୍ପି ପୁଷ୍ପିଣୀ ପ୍ରତିଷ୍ଠାନି ଉଚନ୍ତସ୍ୟ ସର୍ବମଙ୍ଗଳ ମାଙ୍ଗଲ୍ୟ ପରମ
21 ଟଙ୍କା ଦେଇଦେଉଛି ନା।
ମହାପୁଣ୍ୟं ପବିତ୍ର ପାପନାଶନଂ ୟା ଫନ୍ୟା ଫଲା ପୁଷ୍ପି ପୁଷ୍ପିଣୀ ପ୍ରତିଷ୍ଠାନି। ୟା ଫନ୍ୟା ଫଲା ପୁଷ୍ପି ପୁଷ୍ପିଣୀ ପ୍ରତିଷ୍ଠାନି ଉଚନ୍ତସ୍ୟ ପରାତ୍ପର
ନା ନା।
ହାତ ମୁଣ୍ଡ
ଏଠୁ।
ନେ।
କରିକି ଆଣିକି ଆସିବୁ। ଖରା ଏତେ ଜୋର ହେଉଛି, ସେ ଖରାରେ ଆମେ ଏଇଠି ପରେ ଚୁଲିରେ ରୋଷେଇ କରୁଛୁ। ଆସି 12ଟା ପାଖାପାଖି ହେଇଗଲାଣି। ଓଷା ହେଉଥିଲା ବୋଲି ଟିକେ ଡେରିରେ ରୋଷେଇ ହେଲା, ତ ସେଇଲାଗି। ତ ଏବେ ଡାଲି ଛୁଙ୍କ ହେବା ପାଇଁ ଆମେ ପ୍ରଥମେ ଘିଅ ନେଲୁ, ପିଓର ଘିଅ, ଗୁଆ ଘିଅ 2 ଚାମଚ। ଆଉ ଆଜି ଓଷା ପାଇଁ ପିଆଜ ରସୁଣ କିଛି ପଡ଼ିବନି ବୋଲି ଖାଲି ଘିଅରେ ଘିଅ ଆଉ ସବୁ ପଡ଼ି ଛୁଙ୍କ ହେବ। କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ କ'ଣ କ'ଣ ପଡ଼ୁଛି ଡାଲମାରେ। ଯେହେତୁ କଢ଼େଇ ତାତି ଯାଇଥିଲା ବେଳେ ଟିକେ ଓହ୍ଲେଇ ଦେଇଥିଲୁ। ଏବେ କଢ଼େଇକି ଆଉ ଟିକେ ତାତିବାକୁ ଦେଇ ତା ଦେହରେ ଲଙ୍କା ଛିଣ୍ଡେଇକି ପକାଇଦେଲୁ, ଆଉ ତା ଦେହରେ ଜିରା ପକାଇ ତାକୁ 2 ମିନିଟ୍ ପାଇଁ ଟିକେ ଏପଟ ସେପଟ କରିଦେବେ। ଯେତେବେଳେ ସେ ଟିକେ ଲାଲ ହେଇ ଆସିବା ଯାକେ ତାକୁ କରୁଥିବେ। ଟିକେ ଜଷ୍ଟ ଲାଲ ହେଇକି ଆସିଲା ପରେ ଏ ଟମାଟର ପକାଇବେ। ଟମାଟର ବି କାଟିଦେଲେ ଆଉ ତା ଦେହରେ ଟମାଟର ପଡ଼ିବ। ସେ ନାଲି ହେଇ ପଳେଇ ଆଇଲାଣି। ତା ଦେହରେ ଏଇନା ଟମାଟର ପକାଇଦେବୁ। ଭାବିବେ ପକାଇବେ କହି କ'ଣ ପକାଉନାହାନ୍ତି, ଏଇ ପକାଇଦେଲେ। ପକାଇଲା ଟମାଟର 2ଟା ତା ଦେହରେ କାଟିକି ପକାଇଦେବୁ। ତା ଦେହରେ ଗୋଟେ ଖରାପ ବାହାରିଲା ବୋଲି ସେଇ ଟମାଟରଟା ଫୋପାଡ଼ି ଦେବୁ, ଆଉ ଗୋଟେ ଭଲ ଅଛି ସେୟା ପକାଇବୁ।
ତାକୁ ଟିକେ ଏପଟ ସେପଟ କରି ତାକୁ ଟିକେ ସିଝିବା ଯାକେ ତାକୁ ଏପଟ ସେପଟ କରି ତାକୁ ଟିକେ ଟିକେ ଟୁକୁ ଟୁକୁ କରିଦେଲା ପରେ ତା ଦେହରେ ଡାଲି ଢାଳିକି ଛୁଙ୍କ ହେଇଯିବ। ଆଉ ସେ ଡାଲିଟା ଭାରି ସୁଆଦିଆ ଲାଗିବ। ଆଉ ଘିଅ ପକାଇ ଯେଉଁ ଡାଲି ହୁଏ, ସେ ଆହୁରି ସୁଆଦ ଲାଗେ। ଆପଣମାନେ ବି ଦିନେ ନିଶ୍ଚୟ କରି ଖାଇବେ ଏମିତିଆ ଡାଲି। ସେ ଟିକେ କିଛି ସମୟ ତାକୁ ଛାଡ଼ିଦେବ, ସେ ଟିକେ ସିଝିବା ପାଇଁ ଟମାଟର। ତାରେ ଟିକେ ସବୁ ମସଲା ପକାଇ ଦେଇକି ତାକୁ ଟିକେ ଆଉ ଥରେ ଭଲସେ ଟିକେ ଛୁଙ୍କ ମାରି, ଯେଉଁ ଟିକେ ପାଣି ପକାଇ ତାକୁ କଷିଦେବେ। ସେ ଟିକେ ଭଲସେ କଷି ହେବ, ତାକୁ ଛାଡ଼ିଦେବେ। କଷି ସାରିଲା ପରେ ଯେଉଁ ଡାଲି ଆମର ହେଇକି ରହିଥିବ, ସେ ଡାଲିକି ତା ଦେହରେ ପକାହେବ। ସେ ଡାଲି ପାଣି ଟିକେ ଆଣି ଏଇନା ପକାଇ ଟିକେ କଷି ଦେଉଥିଲେ ଟିକେ ସେ ଭଲସେ କଷି ହେଇଗଲା ପରେ ତା ଦେହରେ ଡାଲି ଆଣିକି ଏବେ ହେଇ ଢାଳିଦେବେ। ଡାଲି ଢାଳିଦେଲା ପରେ ହେଇଗଲା ଆମ ଡାଲମା ପ୍ରସ୍ତୁତ। ଆପଣମାନେ ନିଶ୍ଚୟ କରି ଏମିତି ଜିନିଷ ଖାଇବେ। ଏବେ ଆମ ଡାଲି ପୁରା ପ୍ରସ୍ତୁତ ହେଇଯିବ। ଆମ ଡାଲି ଏବେ ପୁରାପୁରି ରେଡ଼ି ହେଇଗଲା। ଡାଲି ହେଲା ପରେ ଏଇଖିଣା ଆମ ତରକାରୀ ହେବ। ତରକାରୀ ପୋଟଳ କଷା ହେବ ଏଇଖିଣା। ତ ସେଥିପାଇଁ ତେଲ ପ୍ରଥମେ ଟିକେ ଗରମ କରିଦେଉଛୁ। ସେ ତେଲରେ ଏବେ ସେ ପୋଟଳ ସବୁ ବଛା ହେଇକି ପଡ଼ିଯିବ। ସେ ପୋଟଳ ବଛା ହେଇକି ପଡ଼ିଲା, ସେ ଟିକେ ଜରିଆ ଯାକେ ତାକୁ ଛାଡ଼ିଦେବେ। ପୋଟଳ ଟିକେ ଭଲସେ ଜରିଗଲା ପରେ ପୋଟଳ କଷା ପାଇଁ ଆଳୁକି ବି ଭଲସେ ଭାଜି ଦେଇକି ତା ଦେହରେ ଟିକେ ବାଟ ବାକି ଟିକେ ରଖିଦେବେ ବାଟଣ। ତା ଦେହରେ ଯେହେତୁ ବିନା ପିଆଜ ରସୁଣ ହେବ, ତା ଦେହରେ ଜିରା, ଲଙ୍କା ଆଉ ଅଦା ଆଉ ନଡ଼ିଆ ଖଣ୍ଡେ ପକାଇ ବାଟି ଦେଇକି ସେ ବାଟଣରେ ପଡ଼ିଯାଇଛି ଆମର ସବୁ ପ୍ରକାର ମସଲା, ଚିଲି ପାଉଡ଼ର, ଜିରା ପାଉଡ଼ର, କରି ପାଉଡ଼ର, ସବୁ ପାଉଡ଼ର ପଡ଼ିଯାଇ ସେ ଏକାଥରେ ଥୁଆ ହେଇଛି। ହଳଦୀ ଏକା ସବୁ ପକାଇ ଦେଇଛନ୍ତି, ପକାଇ ଦେଇ ଥୁଆ ହେଇଛି। ସେ ତାକୁ ଏଇନା କଷିଦେବେ ଭଲସେ ଟିକେ ତେଲ ପକାଇ। ପ୍ରଥମେ ଟମାଟର ପକାଇଲେ, ଟମାଟର ଟିକେ ସମୟ ଜରିଗଲା ପରେ ତା ଦେହରେ ସେ ବାଟଣଟା ପକାଇ ଦେଇ କିଛି ମିନିଟ୍ ପାଇଁ ତାକୁ ଭଲସେ କଷିଦେବେ। ଆଉ କଷି ସାରିଲା ପରେ, ଭଲସେ କଷିବେ ଯେମିତି ତା ଦେହରୁ ତେଲ ଛାଡ଼ିବ। ଭଲସେ କଷି ସାରିଲା ପରେ ତା ଦେହରେ ଆଳୁ ପକାଇକି ଆଳୁକୁ ବି କିଛି ସମୟ ଟିକେ କଷିବ। ଆଳୁ ଯେମିତି ଟିକେ ସିଝିଲା ଭଳିଆ ହେଇଯିବ, ତା ଦେହରେ ପୋଟଳ ପକାଇ ତାକୁ କିଛି ସମୟ ଫୁଟେଇବା ପାଇଁ ଛାଡ଼ିଦେବ। ଅଳ୍ପ ପାଣି ଦେଇ, ଯେହେତୁ କଷା ହେବ, ଅଳ୍ପ ପାଣି ପାଇଁ ଦେଇକି ଫୁଟେଇବାକୁ ଛାଡ଼ିଦେବ। ଆଉ ସେ ପାଣି ଶୁଖିଲା ପରେ, ଶୁଖି ଆସିଲା ବେଳକୁ ଆମ ତରକାରୀ ପ୍ରସ୍ତୁତ ହେଇଯାଇଥିବ। ଆଉ ଆମ ପୋଟଳ କଷା ପ୍ରସ୍ତୁତ ହେଇଗଲା। ଆଉ ଏବେ ଆମ ପୋଟଳ କଷା ପୁରା ପ୍ରସ୍ତୁତ ହେଇଯାଇଛି। ପୋଟଳ କଷାରେ ଜଷ୍ଟ ଟିକେ ସ୍ଲାଇଟ୍ ଚିନି ପଡ଼ିଥିଲା, ଟିକେ ତରକାରୀର ସ୍ୱାଦ ବଢ଼ିବା ପାଇଁ। ତ ଏବେ ପୋଟଳ କଷା ହେଇଗଲା। ଆଉ ଏବେ ଆମର ଅରୁଆ ଭାତ ବସିବ। ଯେହେତୁ ଓଷା, ଆପଣମାନେ ଭାବି ପାରୁଥିବେ ବି, ଯେହେତୁ ଓଷା ସେଥିପାଇଁ ଆମର ଏମିତି ହେଉଛି। ତ ଅରୁଆ ଭାତ ବସିବ। ସେ ଭାତରେ ମୋ ବୋଉ କ'ଣ ପକାଇବ ସେ ପାଣିରେ, ଚାଲନ୍ତୁ ଦେଖିବା। ଆଉ ଟିକେ ହଳଦୀ ଆଉ କିଛି ଲୁଣ ଆଣିକି ପକାଇଦେଲେ, ସ୍ୱାଦ ଅନୁସାରେ ପକାଇ, ନହେଲେ ଲୁଣିଆ ହେଇଯିବ। ଲୁଣ ପକାଇଦେଲେ ଆଉ ଭାତ ଛାଡ଼ିବାକୁ ଛାଡ଼ିଦେଲେ। ଆଉ ଦେଖନ୍ତୁ, ଆମ ଆଇଟମ୍ ପୁରା ପ୍ରସ୍ତୁତ ହେଇଗଲା। ଆମ ଛୋଟ ଝିଅ ଏବେ ତ ଖାଇକି କହିବ କେମିତି ହେଇଛି, ଆଉ ମୁଁ ବି ଖାଇକି କହିବି କେମିତି ହେଇଛି। ମୁଁ ଯେମିତି ସେମିତି ଭଳିଆ ବୁଲୁଛି।
ଏଠି କ'ଣ ହେଇଛି ଦେଖନ୍ତୁ।
ତା ଭଲ ଲାଗୁନି ସଜବାଜ ଆଜି, ଟିକେ ଖରା ହେଉଛି, ସେଥିପାଇଁ ଆଉ କିଛି ସଜବାଜ ନ ହେଇ ସେମିତି ହେଉଛି, ବୁଲୁଛି।
ଛୋଟ ଝିଅ ଖାଇକି କହିବ। ସେ ନ ଖାଉନି, ଟେଷ୍ଟି ହେଇଛି ବୋଲି କହିଦେଉଛି। ତ ଆପଣମାନଙ୍କୁ ଯଦି ମୁଁ ଆଜିର ଭିଡ଼ିଓଟା ଭଲ ଲାଗିଥିବ, ତ like, comment, share and subscribe କରିଦେବେ। ରହୁ।